ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ୬୯ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ୬୯ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନାତନ ମଲ୍ଲିକ ଯୋଗଦେଇ ପୁରାତନ ଛାତ୍ର ସଂଘ ଓ ମୋ ବିଦ୍ୟାଳୟ କମିଟି ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମିତ ପ୍ରାର୍ଥନା ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହୋଇ ସମାଜର ସେବାରେ ନିଜକୁ ସମର୍ପିତ କରିବା ସହିତ ନିଜର ମାତୃଭାଷା ଓ ମାତୃଭୂମିକୁ ଭଲ ପାଇବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଆ ଅସ୍ମିତାର କଥା କହିବା ସହିତ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ସହିତ ମହିମା ଧର୍ମ ଓ ମହିମା ମାଟିକୁ ତାଙ୍କର ଭଲ ପାଇବା।
ମୁଁ ସନାତନ ମଲ୍ଲିକ। ମୁଁ ପୂର୍ବତନ ଜିଲ୍ଲାପାଳ ବାଲେଶ୍ୱର ଏବଂ ପୂର୍ବତନ ଅଧ୍ୟାପକ ମଧ୍ୟ ଏ ମହିମା ବିଦ୍ୟାଳୟ ଯୋରନ୍ଦାର ଇଂରାଜୀ ଅଧ୍ୟାପକ ଥିଲି। ଆଉ ଏଇଠିକି ଆସିଛି ଗୋଟେ ଚିଫ୍ ଗେଷ୍ଟ ହେଇକରି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 69th foundation day ପାଇଁ।
କଥା କହିଥିଲେ। ପୁରାତନ ଛାତ୍ର ସଂଘ ସଭାନେତ୍ରୀ ମନୋଜ ମଞ୍ଜରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମଙ୍ଗୁଳି ଚରଣ ବିଶ୍ୱାଳ ଯୋଗଦେଇ ଏହି ଅନୁଷ୍ଠାନକୁ ଗଠନ କରିବାରେ ଯେଉଁ ମହାନୁଭବ ମାନଙ୍କର ଯୋଗଦାନରେ ବିଦ୍ୟାଳୟ ଗଢ଼ି ଉଠିଥିଲା।
ମାନଙ୍କ ପ୍ରଚେଷ୍ଟାରେ ଏଇ ଯୋଉ ଆଗରୁ ଥିଲା, ମୁଁ କହୁଥିଲି ଆମର ମଲ୍ଲିକ ସାର୍ଙ୍କୁ ଯେ ଜଣେ ହରମୋହନ ମହାନ୍ତି ବୋଲି ସେ କରିଥିଲେ, ଆମେ ଗଲୁ, ତାପରେ ତ ଆମେ ଗଲୁନି। ଏବେ ସେମାନଙ୍କ ପ୍ରଚେଷ୍ଟାରେ ଏଇ ଯୋଉ କାର୍ଯ୍ୟ ଚାଲିଛି।
ମୁଁ ହେଉଛି ଲମ୍ବୋଦର ପରିଡ଼ା, ଦଧିଯିବା ଯୋରନ୍ଦା ହାଇସ୍କୁଲର।
ପ୍ରତିଷ୍ଠା ପାଳନ କରାଯାଉଛି ଆପଣଙ୍କ ଅଞ୍ଚଳରେ, ଆଉ ଆଜିର ମାହୋଲ କେମିତି ଅଛି, ଆପଣଙ୍କୁ କେମିତି ଖୁସି ଲାଗୁଛି?
ଅତ୍ୟଧିକ ଆନନ୍ଦର ବିଷୟ। ଏଇ ବିଦ୍ୟାଳୟ ଆମେ ପଢ଼ିଥିଲୁ। ଏଇ ଯୋଉ ୬୯ତମ ବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ଏହାର
ସ୍ୱତନ୍ତ୍ର ଅତିଥି ଭାବେ ଶକ୍ତି ଟିଭି ପୂର୍ବ ଓଡ଼ିଶା ମୁଖ୍ୟ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସମ୍ବିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ର କମିଟି ସଭ୍ୟ ଆନନ୍ଦ ଚନ୍ଦ୍ର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଉତ୍ତମ କୁମାର ସାମନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦିକା ନିହାରବାଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ସଂଘର ସଭ୍ୟ ରଞ୍ଜନ କୁମାର ନାୟକ, ହିମାଂଶୁ ଭୂଷଣ ନାୟକ, ପ୍ରଫୁଲ୍ଲ କୁମାର ରାଉତ, ଦୁର୍ଯ୍ୟୋଧନ ବେହେରା, ଗୌତମ ପ୍ରଧାନ, ଆଲୋକ ରଞ୍ଜନ ରାଉତ, ଅମ୍ବିକା ପ୍ରସାଦ ମିଶ୍ର, ବିଷ୍ଣୁଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆରତୀ ନାୟକ, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ୯୯ତମ ପ୍ରତିଷ୍ଠା ଦିବସ ଯୋଗଦାନ ଦେଇଥିଲେ ଭାବେ ଆଜି କାର୍ଯ୍ୟକ୍ରମ?
ନିହାତି ଭାବରେ ଆଜି ବହୁତ ଗୋଟେ ମୂଲ୍ୟବାନ ଦିନ। ପୁରାତନ ଛାତ୍ର ସଂସଦର ସମସ୍ତ ମେମ୍ବରମାନେ ଏକାଠି ହୋଇ ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପୁରାତନ ଛାତ୍ର ସଂସଦର ଯେଉଁ ଆଜି ଆମର ଏଇ ଯୋଉ ଦେଖୁଛେ ସଭାଗୃହ, ଆଜି ପ୍ରତିଷ୍ଠା ହେଲା ଆମର ପ୍ରେୟାର ହଲ୍ ଏବଂ ତାଙ୍କର ବହୁତ ଅବଦାନ ଅଛି। ଏ ପିଲାମାନେ କେମିତି ଯେଉଁମାନେ ସବୁ ଏନକରେଜ କରିବା ପାଇଁ ଯେ ଭଲ ପାଠ ପଢୁଛନ୍ତି, ଗୀତ, ନାଚ, ଡ୍ୟାନ୍ସ, ଖେଳ ସବୁଥିରେ ଯେ ବି ଟପ୍ ରହୁଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆଜି ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ମଧ୍ୟ।
ପରିଚୟଟା?
ମୁଁ ତନୁଶ୍ରୀ ମିଶ୍ର, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଯୋରନ୍ଦା।
ତ ୯୯ତମ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଠି ପୂର୍ବତନ ଛାତ୍ର ହିସାବରେ ଆଉ ପୂର୍ବତନ ପ୍ରଶାସକ ହିସାବରେ ଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ମଲ୍ଲିକ ସାର୍, ସନାତନ ମଲ୍ଲିକ। କେମିତି ଲାଗିଲା ଆଉ ଏହାର ଉଦ୍ଦେଶ୍ୟ କଣ?
ବହୁତ ଭଲ ଲାଗିଲା, କାହିଁକି ନା ଆମେ ଆଗରୁ ବି ସାର୍ଙ୍କର ନାଁ ବହୁତ ଶୁଣିଥିଲୁ। ତେଣୁ ତାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇକିରି ଆମେ ବହୁତ ଖୁସି ହେଲୁ।
ଛାତ୍ରଛାତ୍ରୀମାନେ କ'ଣ ଆପଣଙ୍କର ରହିବା?
ଛାତ୍ରଛାତ୍ରୀମାନଙ୍କର ଗୋଟିଏ ମାତ୍ର ମୁଁ ତାଙ୍କୁ ସୂଚନା ଦେବି ଯେ ପିଲାମାନେ ପରିଶ୍ରମ କରିବେ, ବର୍ଷ ଆରମ୍ଭରୁ ପରିଶ୍ରମ କରିବେ, ଯାହାଫଳରେ କି ନିଜର ସୁନାମ ସହିତ ଆମ ବିଦ୍ୟାଳୟର ସୁନାମକୁ ମଧ୍ୟ ବଜାୟ ରଖିବେ।
ମୋ ନାଁ ହେଉଛି ସୋନାଲି ନାୟକ। ମୁଁ ହେଉଛି ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋରନ୍ଦାର ଜଣେ ଛାତ୍ରୀ। ମୁଁ ଏଇ ଦଶମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 494 ମାର୍କ ରଖିକି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।